ସବୁ କ୍ୟାମ୍ପ ଆସିଛୁ, ଆପଣମାନେ ତ କେବେ ଆସିନଥିବେ। ଆଜି ଆମର ସେକେଣ୍ଡ ଡେ। କ୍ୟାମ୍ପ କ'ଣ ଜାଣିନଥିବେ।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତେଣୁ ମୋର ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ କି ମୁଁ ସକାଳୁ ସକାଳୁ ପୁଣି କଲେଜ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି। ତେଣୁ ଥମ୍ବନେଲ୍ରୁ ଆପଣମାନେ ତ ଜାଣିପାରିଥିବେ, ତଥାପି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଓକେ, ବର୍ତ୍ତମାନ 6ଟା ହିଁ ବାଜିଛି। ଆମର ତ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ତେଣୁ ମୁଁ ପହଞ୍ଚେ, ଦେନ୍ କହିବି କୁଆଡ଼େ ଯାଉଛି। ଫାଇନାଲି ମୋ ବ୍ୟାଗ୍ ରେଡ଼ି, ଏଇଟା ରେଡ଼ି, ଦେନ୍ ଯିବା। ଆଉ ଆମର ଜଗା ଏଠି ରେଡ଼ି, ମୁଁ ବି ରେଡ଼ି, ବ୍ୟାଗ୍ ରେଡ଼ି। ଆଉ ମୋ ଭାଇ ଭଉଣୀ ଦୁଇ ଜଣ ଗଧ ଆଣ୍ଡ ଗଧି ଶୋଇଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ସମସ୍ତେ
ଚାଲିଲେ।
ଟ୍ରେନରେ। ଅପୁନ ସିଏ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି। ହଉ, ଆମେ ପହଞ୍ଚେ ନାଇଁ ସବୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। କବିତା, କେଇଠି ପହଞ୍ଚିଲେ?
ନା, ଶ୍ରୀ କି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି।
ଫାଇନାଲି ଆମେ ବାରିପଦାର ତକତପୁର ୟୁନିଭର୍ସିଟିରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ। ଦିଅ। ୱାଓ, ଖୁସି ଖୁସି କହିଲେ ନ ସରେ। ଗେଟ୍ରେ ଏବେ ଆମେ ପଶିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ୟୁନିଭର୍ସିଟି ମଧ୍ୟରେ ପଶି ସାରିଛୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ସବୁଜ ସୁନ୍ଦର ପରିବେଶ, ପୁରା ମସ୍ତ ହିଁ ମସ୍ତ ଦେଖାଯାଉଛି। ଦେନ୍ ଆଗରେ କବିତା ଆଉ ବନ୍ଦିତା, ଅପୁନ ଆଉ ମୁଁ, ଆମେ ଚାରିଜଣ ହିଁ ଚାଲି ଚାଲି ଯାଉଛୁ। ତେଣୁ ଏଇଟା ତ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂଟା ଦେଖିଲେ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଓକେ, ଆମେ କୁଆଡ଼େ ଯାଉଛେ କବିତା?
ଆମେ ଯାଉଛେ ପରା NSS ସେବା କରିବା ପାଇଁ। କି ଗଛ ବି?
ଆମେ ବର୍ତ୍ତମାନ ଚାଲିଛୁ ସମସ୍ତେ। ବ୍ୟାକଗ୍ରାଉଣ୍ଡ ମସ୍ତ।
ଫୁଲ ଗାବେ ଏଇଟା ଲାଉ କଖାରୁ ଗଛ।
ନା, ଲାଉ କଖାରୁ ଗଛ ନୁହଁ। ଆମେ ଉଲ୍ଟା ଠିଆ ହେଇଛେ ହେଲା। ଦେଖ, ଏପଟେ ଦେଖ।
ହଁ ନା?
ହୁଁ।
ଠିକ ଠିକ, ଆସ ଆସ ଆସ।
ଏଇଟା ହେଉଛି ୟୁନିଭର୍ସିଟିର କ୍ୟାଣ୍ଟିନ୍, ମାନେ ଭୋଜନାଳୟ। ଏଠି ସବୁ ପିଲା ଆସିକି ଖାଆନ୍ତି, ଏଠି ବସନ୍ତି। ଯେହେତୁ ଆଜି ଛୁଟି ଅଛି, ତେଣୁ କେହି ଆସିନାହାନ୍ତି। ଦେନ୍ ଏପଟେ ଲାଇବ୍ରେରୀ, ମାନେ ସେଣ୍ଟ୍ରାଲ ଲାଇବ୍ରେରୀ, କେନ୍ଦ୍ରୀୟ ପାଠାଗାର, ଯେଉଁଠାରେ କି ୟୁନିଭର୍ସିଟିର ସମସ୍ତ ପିଲା ଆସିକି ଏଠାରେ ବହି ଉଠାନ୍ତି ଏବଂ ବହି ପଢ଼ନ୍ତି। ତେଣୁ ଯେହେତୁ ଆଜି ଆମର ଛୁଟି ଅଛି, ତେଣୁ ତାଲା ପଡ଼ିଛି। ଦେଖିପାରୁଥିବେ, ତାଲା ମଧ୍ୟ ପଡ଼ିଛି। ଦେନ୍ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଦେନ୍ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଚାଲିଛୁ, ଯେହେତୁ କେହି ଆସିନାହାନ୍ତି। ଏଇଟା କ'ଣ ପ୍ରଶାସନିକ ସୌଧ। ଯେହେତୁ ହାଫ୍ ଡେ, ତେଣୁ ସବୁକିଛି ବନ୍ଦ ଅଛି। ଆଉ ଆମେ ସକାଳୁ ମଧ୍ୟ ଆସିଛୁ, ବହୁତ ସକାଳୁ, ମାନେ 8ଟା 45 ସୁଦ୍ଧା ମଧ୍ୟ ପହଞ୍ଚି ଯାଇଛୁ ଏଠି। ତେଣୁ ଏପଟେ ଆମେ ଚାଲିଛୁ ଚାରିଜଣ, ଆମେ ତିନି ଜଣ ଝିଅ, ଦେନ୍ ଗୋଟେ ପୁଅ। ଆଉ ଲୋକେସନ୍ ତ ଦେଇଛନ୍ତି କି କେଉଁଠି ମାନେ ଆମର କ୍ୟାମ୍ପ ବସିଛି। ତେଣୁ ଆମେ ତିନି ଜଣ ଚାଲିଛୁ, ଦେଖିବା କେତେ ଦୂର ଆଉ ଯାଉଛି। Thank ଗଡ଼୍, ଫାଇନାଲି ଆମେମାନେ ପହଞ୍ଚିଗଲୁ। ଦେନ୍ ଏଇଟା ଆପଣମାନେ ଦେଖିପାରୁଥିବେ, we to water harvesting structure. ଏଟାକୁ ପରେ ଯିବା। ଦେନ୍ ଆମେ ଯେଉଁ କାମ ପାଇଁ ଆସିଛୁ, ଆଗେ ସେଟାକୁ ଯାଇସାରୁ। ଏମାନେ ତିନି ଜଣ ଆସିଛନ୍ତି। କିସ କରୁଛୁ କବିତା?
ବାପା, ତମ ପାଦ ଆଉ ତମେ। ହଁ ବେ, ରଖ ଏବେ, ବଥା କଲାଣି ଯେ। ଫାଇନାଲି ଆମର କ୍ୟାମ୍ପ ଯେଉଁଠି ବସିଛି, ଆମେ ସେଠି ପହଞ୍ଚିଗଲୁ। ଦେନ୍ ଆମେ ଟିକେ ଠିଆ ହେଇଛୁ। ଏପଟେ ଭାଇମାନେ କହୁଛନ୍ତି କେଉଁଠୁ ଆସିଛୁ, କେଉଁଠୁ ନାହିଁ, ଟିକେ ଚିହ୍ନା ପରିଚୟ ହେଉଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର କ୍ୟାମ୍ପ ବସିଛି, ତେଣୁ ବଡ଼ ପୋଷ୍ଟରଟେ ମରା ହେଇଛି ଏନ୍ଏସ୍ଏସ୍ର। ବର୍ତ୍ତମାନ NSS cap and scarf ପିନ୍ଧା ହେଉଛି। ଅପନ ପିନ୍ଧି ପାରୁନ।
कौन है ये लोग? कहां से आते हैं ये?
ଲଜ୍ଜା।
ଦେଖ, ପିନ୍ଧିଲି।
କି कुछ नहीं। ବର୍ତ୍ତମାନ ଆମେ କ୍ୟାପ୍ ପିନ୍ଧିକି ପୁରା ରେଡ଼ି। ଏନ୍ଏସ୍ଏସ୍ ଛୁଆ, ଏନ୍ଏସ୍ଏସ୍ ଭଳିଆ ଲାଗୁଛି ନା ନାଇଁ କୁହ? ଓଇ। ଅପୁନ, ଏନ୍ଏସ୍ଏସ୍ ଭଳିଆ ଲାଗୁଛି ତ?
ହଁ, ଏବେ ଲାଗୁଛି।
ଚାଲ ଚାଲ ଚାଲ। ହଉ, ଆମେ ଭିତରକୁ ଯାଏ, ଦେଖାହବ। ଓକେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ଆମ କ୍ୟାମ୍ପସ୍ ପାଖରେ। ତେବେ ଚାଲନ୍ତୁ ଭିତରକୁ ଯିବା। ଆରେ ଚାଲ, ଓଇ ଚାଲ ଚାଲ। ଏଠି ବର୍ତ୍ତମାନ ଆମର ମିଟିଂ ହେବ କିଛି ସମୟ ପରେ। କବିତା ଆସିକି ପୁରା ମିଶିଗଲେଣି। ଏଇ ବନ୍ଦିତା, କବିତା ଆମକୁ ଭୁଲିଗଲୁ। କେହି ଛୁଆ ଆସିନାହାନ୍ତି, ଆମେ ଏତିକି ଆସିଛୁ। ବର୍ତ୍ତମାନ ଏଇଠି ଫୁଲଦାନୀ ସଜା ହେଉଛି। ଏନ୍ଏସ୍ଏସ୍ ଛୁଆ ସବୁବେଳେ ରେଡ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସାଙ୍ଗମାନେ ସବୁ ଆସିଲେନି। ଏଠି ମଧ୍ୟ ସମସ୍ତେ ମିଶିକି ଆମର ଏନ୍ଏସ୍ଏସ୍ର ଲୋଗୋଟେ ତିଆରି କରୁଛନ୍ତି, କାରଣ ଏକତା ହିଁ ବଳ। ତେଣୁ ସମସ୍ତେ ମିଶିକି ତିଆରି କରୁଛନ୍ତି। ଆଉ ଆମର ସେପଟେ ରୁହନ୍ତୁ, ଟିକେ ଦେଖାଉଛି। ଏଠି ଆମର ପ୍ରୋଗ୍ରାମ ଅଫିସର ମାନେ ବସିବେ। ଦେନ୍ ଏପଟେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଗାର୍ଲସ ଆଣ୍ଡ ଗୋଟେ ସାଇଡ଼୍ ବଏଜ୍। ଦେନ୍ ଏଇଟା ହେଉଛି ଜିଲ୍ଲାସ୍ତରୀୟ ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଭଲେଣ୍ଟିୟର୍ସ ଲିଡରସିପ୍ ପ୍ରୋଗ୍ରାମର ଏଇଟା ୱାନ୍ ଟାଇପ୍ ଅଫ୍ ଡାଏରୀ ଦେଇଛନ୍ତି। ଆମେ ଯେଉଁ 3 ଦିନ ରହିବା କ୍ୟାମ୍ପରେ, ତେଣୁ ସେଥିପାଇଁ ଦେଇଛନ୍ତି। 3 ଦିନ କ'ଣ କଲେ କ'ଣ ନାହିଁ ସବୁ ଲେଖି ରଖିବା। ଆମର ମଟୋ ଅଛି, "Not me but you." ଆଉ ଏଇଟା ହେଉଛି କାଗଜର ଗୋଟେ ଫାଇଲ୍ ଦେଇଛନ୍ତି। ଯେହେତୁ ଆମେ ପ୍ଲାଷ୍ଟିକକୁ କମ୍ ବ୍ୟବହାର କରିବା ଏବଂ ସେଥିପାଇଁ କାଗଜର ଗୋଟେ ଆମର ଫାଇଲ୍ ଦେଇଛନ୍ତି, ଦେନ୍ ଡାଏରୀ ଦେଇଛନ୍ତି ଆଉ କାଠର ଗୋଟେ କଲମ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ତେଣୁ ଆମର ଏନ୍ଏସ୍ଏସ୍ ସଙ୍ଗ ଏବେ ଗାଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏନ୍ଏସ୍ଏସ୍ର କ୍ଲାପ୍। ଯେହେତୁ ଆମର ପ୍ରୋଗ୍ରାମ ଅଫିସର ମାନେ ଆସିଛନ୍ତି ଗେଷ୍ଟ ହେଇକି, ତେଣୁ ସେମାନଙ୍କ ପାଇଁ କ୍ଲାପ୍। ଫାଇନାଲି ଫ୍ରେଣ୍ଡସ୍, ଆମର ତ ମିଟିଂ ସରିଲା। ଦେନ୍ ଏହାପରେ ଆମକୁ ଶିଖାଯାଉଛି କି ଯଦି ଜଣେ ଲୋକ ନିଜର ଚେତା ହରାଇ ବସିଛି, ଦେନ୍ ଆମେ ଯଦି ସେଠାରେ ଥିବା, ତେଣୁ ପ୍ରାଥମିକ ଅବସ୍ଥାରେ ଆମେ କ'ଣ କଲେ ତା'ର ଚେତା ଫେରାଇ ଆଣିବା, ସେହି ବାବଦରେ ଆମକୁ ଏଠାରେ ଅବଗତ କରାଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଏହାର ଚାରୋଟି ଷ୍ଟେପ୍ ରହିଛି। ତେଣୁ ସେହି ଷ୍ଟେପ୍ ଗୁଡ଼ିକ ମାଧ୍ୟମରେ ଜଣେ ଚେତା ହରାଇ ବସିଥିବା ବ୍ୟକ୍ତିର ଚେତା ଫେରି ଆସିବ। ତେଣୁ ଚାଲନ୍ତୁ ଦେଖିବା ଏହି ଚାରୋଟି ଷ୍ଟେପ୍ ଗୁଡ଼ିକ କ'ଣ କ'ଣ। ଓକେ।
ଏଠି ଲକ୍ଟିଏ ଦେବି, ମୁହଁଟେ ଖୋଲିବି, ଏହାର ଅପନ ହେଇଗଲା। କେତେ ମିନିଟ୍?
10 minute.
ରାତି 10ଟା। ଗଡ୍। Finally friends, one day camp ସରିଲା। ଦେନ୍ ଆମେ ଏବେ ଖାଉଛୁ। ରାତି 10ଟା, ରାତି 10ଟା ହେଇଛି ଏବେ। ଦେନ୍ ଆମେ ଖାଉଛୁ ସମସ୍ତେ ମିଶିକି। ଆଉ
ଖାଇସାରିଲା ପରେ
ଆପଣମାନେ ତ କେବେ ଦେଖିନଥିବେ, ଇଏ ହେଉଛି ଭାତ।
ଆଉ ୟା ଭିତରେ ଡାଲି। ଜାଣିନଥିବେ, ଆମେ ଭାତ ବି ଖାଇବୁ।
ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ରାତିର ଭ୍ୟୁ, ୟୁନିଭର୍ସିଟିର ରାତିର ଭ୍ୟୁ ପୁରା ମସ୍ତ। ହାଇ। ଦେନ୍ ଏପଟେ ଆମେ ସବୁ। Hi friends, hello, hello, hello. Then ଆମେ ସମସ୍ତେ ଲାଇନ୍ ବାନ୍ଧି ଯାଉଛୁ ଏବେ ଶୋଇବା ପାଇଁ। ଫାଇନାଲି ତିନି। Good night, good night. କାଲି ସକାଳେ ଦେଖା ହବ।
ଥକି ଯାଇଛି ପୁରା।
ସେପଟେ ଟାଟା ଟାଟା। Hi friends, good morning. ଆଜି ହେଉଛି ଆମର ସେକେଣ୍ଡ ଡେ କ୍ୟାମ୍ପସ୍ ଦେନ୍ ଆମେ ଏବେ ଯାଉଛୁ ସମସ୍ତେ। ତାପରେ ଆଜି ଟିକେ ସଫେଇ କାର୍ଯ୍ୟକ୍ରମ ଅଛି, ତା ସହିତ ଗଛରେ ପାଣି ଦେବାର ଅଛି। ତେଣୁ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଜାଣିପାରିବେ। ଓକେ। ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୟୁନିଭର୍ସିଟିର ଫ୍ରଣ୍ଟ। ଏଠାରେ ଲେଖା ହେଇଛି "I love MSCB University", ଅର୍ଥାତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି। ଓକେ, ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚି ସାରିଛୁ କ୍ୟାମ୍ପରେ। ଦେନ୍ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି ଜୋରସୋର ଭାବରେ। ହଁ, ଗ୍ଲାସ୍ ଧରିକି, କାରଣ ପାଣି ଦିଆଯିବ ଗଛରେ। ଦେନ୍ ଆଜି ସେକେଣ୍ଡ ଡେ। ତେବେ ଚାଲନ୍ତୁ ଆଜି ଦେଖିବା ଏନ୍ଏସ୍ଏସ୍ରେ କ'ଣ କ'ଣ ହେଉଛି। ହ୍ୟାଲୋ ହ୍ୟାଲୋ, କୁହ, ଆଜି ସେକେଣ୍ଡ ଡେ କେମିତି ଲାଗୁଛି?
ଆମେ ସବୁ କ୍ୟାମ୍ପ ଆସିଛୁ, ଆପଣମାନେ ତ କେବେ ଆସିନଥିବେ। ଆଜି ଆମର ସେକେଣ୍ଡ ଡେ।
କ୍ୟାମ୍ପ କ'ଣ ଜାଣିନଥିବେ। ସଫେଇ କଲ?
ଆମେ, ହଁ, ଆମେ ସକାଳେ ଉଠିଲୁ। ମୁଁ ତ ରାତିଟା ଯାକ ଶୋଇନି, ଛାଡ଼ିଦିଅ, ଦୁଃଖ କଥା। ଆସିକି ପୁଣି ଆମେ ସଫା କରିଲୁ। ନା ନା, ଆଗ ପ୍ରାର୍ଥନା କଲୁ, ତାପରେ ଯୋଗ କରିଲୁ, ତାପରେ ଏବେ ସଫା କରୁଛୁ। ସଫା କରି କରି ହାଲିଆ ହେଇଯାଇଛୁ।
ଦେନ୍ ଖାଇବା।
ଖାଇବା ରୋଗ ବୈଶାଖ।
ବାସ୍।
ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ।
କ୍ୟାମ୍ପ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଜି ସେକେଣ୍ଡ ଡେ, ଝାଡ଼ୁ ବି ବଢ଼ିଆ ମରାଗଲା। ଆଜି ପୁରା କ୍ଲିନ୍ କରୁଛେ ୟୁନିଭର୍ସିଟିକୁ, ଚାରିବାଟେ ସଫା ସୁତରା। ଏପଟେ ଏପଟେ। ରୁହ, ମୁଁ ଆସେ। ଏପଟେ ବି ଦେନ୍ ରାସ୍ତା, ଏପଟେ ବି ଦେନ୍ ରାସ୍ତା। ଭାଇମାନେ ପୁରା ଅଲଗା ପ୍ରକାର ସଫା କରୁଛନ୍ତି ଏପଟେ। ଭାଇମାନେ ପୁରା ଲମ୍ବା ଲମ୍ବା ଝାଡ଼ୁ ଧରିକି ଝାଡ଼ୁ ମାରୁଛନ୍ତି। ଏପଟେ ଆମର ଭଉଣୀମାନେ। ଆଜି ପୁରା ସଫେଇ କାର୍ଯ୍ୟ ଜୋରସୋର ଚାଲିଛି। ଏଇ ଅପୁନ, ଗୁଡ୍ ମର୍ଣ୍ଣିଂ।
ଝାଡୁ ରିଜର୍ଭେସନ ତମେ ରଖିବ ନା କାହାକୁ ଦବ ବି? ଆଚ୍ଛା, ନାଇଁ, ଏବେ ଦେଲ ତ।
ଇଏ ହେଉଛନ୍ତି ଆମର ଜଣେ ସିନିୟର ସିନିୟର ଅପା, କ୍ୟାମ୍ପରେ ଯିଏ ରହିଛନ୍ତି।
ମୁଁ ଆଜି ନା ବହୁତ ପୁଣ୍ୟ କରିଛି, ବହୁତ ଗଛରେ ପାଣି ଦେଇଛି।
ହଁ।
ଲଗେଇନି ମାନୁଛି, ବଟ୍ ଦିନେ ଦେଲେ ସେଟା ହୁଏନି।
ପାଣି ଦିଆ ହେଇଛି ଆଜି।
ଆମେ ଦେଇଛୁ ପାଣି।
ବାह, ଫାଇନାଲି ଜଳେଇ ଦିଆଗଲା ଫାୟାର। ନା, ଫାୟାର କ୍ୟାମ୍ପ ଆଜି ନାହିଁ, କାଲି ଅଛି।
ହେଇଗଲାନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ମର୍ଣ୍ଣିଂର କାର୍ଯ୍ୟକ୍ରମ ଦେଖିଲେ, ସଫେଇ କଲେ, ତା ସହିତ ଗଛ ଲଗେଇଲେ, ଗଛରେ ପାଣି ଦେଲେ। ଦେନ୍ ଏବେ ଚାଲନ୍ତୁ ଡାଇରେକ୍ଟ କଲଚରାଲ ପ୍ରୋଗ୍ରାମ୍ ଦେଖିବା। ଓକେ। ଫାଇନାଲି ଫ୍ରେଣ୍ଡସ୍, ଆମର କଲଚରାଲ ପ୍ରୋଗ୍ରାମ୍ ସରିକି ଏବେ କ୍ୟାମ୍ପ ଫାୟାର ଚାଲିଛି, ତେଣୁ ଫୁଲ୍ ଏନ୍ଜୟ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର କ୍ୟାମ୍ପ ଫାୟାର ବା ଫାୟାର କ୍ୟାମ୍ପ ସରିଯାଇଛି। ଏଠି ଆମେ ସମସ୍ତେ ନିଜ ନିଜ କଲେଜ ନାମ, ତା ସହିତ ନିଜ ନାମ ମଧ୍ୟ ଲେଖିଛେ। ଏଇଟା ମୁଁ ଲେଖିଛି NSS, not me but you। ଏଠି ମୋ ନେମ୍ ଲେଖା ହେଇଛି ସୁଚିସ୍ମିତା ନାୟକ। ଦେନ୍ ବନ୍ଦିତା, ହଁ, ଏଠି ବନ୍ଦିତାଙ୍କ ନେମ୍ ଲେଖା ହେଇଛି। ଏଠି ବେତନଟୀ କଲେଜ ଲେଖା ହେଇଛି। ଦେନ୍ ଅପୁନ ଆଉ କବିତାଙ୍କ ନେମ୍ ମଧ୍ୟ ଲେଖାଯାଇଛି। ତେଣୁ ଯେହେତୁ ଆଜି ଲାଷ୍ଟରେ, ତେଣୁ ଏପଟେ ଭାଇମାନେ ଖାଉଛନ୍ତି। ଆଗରେ ଆମର ବି ଭାଇ ଭଉଣୀମାନେ ସବୁ ବସିକି ଏକାଠି ଖାଉଛନ୍ତି। ତେଣୁ ଚାଲନ୍ତୁ ଦେଖିବା ଆମ କବିତା କୁଆଡ଼େ ଗଲେ। କବିତା କୁଆଡ଼େ ଗଲେ? କବିତା ସରିନି ନା?
ସରିବନି ଆମର, ଆମେ ଯିବାନି।
ଦେଖ ବନ୍ଦିତା, 10ଟା ବାଜିଲା ନା, ଛାଡ଼ି ଦେଇକି ପଳେଇବା, ଖୁଆଇଦେବି।
ଏଇଟା ହେଲା ଭାତ।
କୁହ।
3 ଦିନ ହେଲାଣି ହେଲା, ଆଜି ଲାଷ୍ଟ ଡେ। ନିଦ ଲାଗିବ ୟା ପରେ। ସେସନ୍ ଥିଲେ ନିଦ ଲାଗେ ନା, ସେଥିପାଇଁ ଅଳ୍ପ ଅଳ୍ପ ଖାଏ। ଆଜି ଲାଷ୍ଟ ଡେ, ବେଶୀ ଖାଉଛି। ନିଦ ଲାଗିଲେ ଆରାମସେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଲାଷ୍ଟ ନାଇଟ୍ ୟୁନିଭର୍ସିଟିରେ। ଆମର କ୍ୟାମ୍ପର ଆଜି ଲାଷ୍ଟ ଦିନ, ତେଣୁ କ୍ୟାମ୍ପ ମଧ୍ୟ ସରିଯାଇଛି। ତେଣୁ ଆମେ ସମସ୍ତେ ଏବେ ଯାଉଛୁ ରୁମ୍କୁ ଶୋଇବା ପାଇଁ। Good morning friends, finally ଆଜି ଆମର କ୍ୟାମ୍ପ ସରିଗଲା, 3 ଦିନର କ୍ୟାମ୍ପ। ଦେନ୍ ଆଜି ଆମେ ପଳେଇବା।
ସମସ୍ତେ ଠିଆ ହେଇଛୁ ୟୁନିଭର୍ସିଟି ସାମ୍ନାରେ।
କିସ ପୁରେଇଛ ଭାଇ? ଖାଲଟାରେ ଅଛୁ ନା ଗୋଟେ।
ଦିଅ ଗୋ, ବ୍ୟାଗ୍ ଦିଅ। ଏଠି ନେମ୍ ଲେଖା ହେଉଛି, ଯେହେତୁ ପଳେଇବା।
ପଳେଇବା କହି ନେମ୍ ଲେଖିକି ଯାଉଛେ।
ଏମିତି ଗୋଟେ ଦୁଇଟା ଥିଲା ନା? ଭାଇଙ୍କ ଗାଡ଼ି ଅଛି।
Bye bye university.
Tata. ଏଟା ଗୋଟେ।
ହୁଁ, ବୋଲ।
କଲେଜ।
ବହୁତ କାନ୍ଦ ଲାଗୁଛି।
କେତେ କାନ୍ଦ ଲାଗୁଛି?
କହି ହଉନି।
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି।
ଘର ଯାଉଛି।
ଆରେ ଯାଉଛି।
ଖୁସି ଲାଗୁଛି, ଘର ଯାଉଛି।
ଏଇପଟେ ହିଁ ରହିବି।
ଖୁସି।
ହଁ।
ମାନୁଛି 3 ଦିନ ବହୁତ କଷ୍ଟ ଥିଲା, ବାକି ଆଜିର ସକାଳଟାରେ ୟୁନିଭର୍ସିଟିକୁ ଛାଡ଼ି ଯାଇତେ
ଚାଲ ବି ଅଟୋ ଦେଖ ଗୋଟେ ଦିଟା। ଆମ ସଭିଙ୍କର ପରମ
ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇଲୁ। ଟାଟା, ବାଏ ବାଏ।
ଆମ ସଭିଙ୍କର ପରମ କର୍ତ୍ତବ୍ୟ।
ଖୁସି କାନ୍ଦୁନ।
ଆଦିତ୍ୟ, ଏ ଆଦିତ୍ୟ।
ଚାଲ, ଦିଟା ଫଟୋ ଉଠିବା, ଦେନ୍ ଯିବା। ତେଣୁ ଫ୍ରେଣ୍ଡସ୍, ଏତିକିରେ ମୁଁ ମୋର ଭିଡ଼ିଓଟିକୁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ। ବାଏ ବାଏ, ରହୁଛି, ଟାଟା।